Hello student, welcome back to SM Study Love YouTube channel. ଆମେମାନେ +3 ଫୋର୍ଥ ସେମ୍ ମାଇନର୍ ହିଷ୍ଟ୍ରିର ସମ୍ପୂର୍ଣ୍ଣ ନୋଟ୍ସ ଆଲୋଚନା କରୁଥିଲେ। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ୟୁନିଟ୍ 1, 2, 3ର ସମ୍ପୂର୍ଣ୍ଣ ନୋଟ୍ସ ଆଲୋଚନା କରିସାରିଛେ। ଆଜି ଆମେ ୟୁନିଟ୍ 4ରେ ଥିବା ଲୋକପ୍ରିୟ ପ୍ରତିରୋଧ ଗୁଡ଼ିକ ଆଲୋଚନା କରିବା। ମାନେ ପ୍ରତ୍ୟେକଟି ୟୁନିଟ୍ର ଟିକିନିକି ଯେକୌଣସି ବି ପଏଣ୍ଟ ଅଛି, ସବୁଗୁଡ଼ିକ ଆମେ ଆଲୋଚନା କରୁଛୁ, ଯାହାକି ତୁମ ପରୀକ୍ଷାରେ ତୁମମାନଙ୍କୁ ବହୁତ ହି ସାହାଯ୍ୟ କରିବ। ତ ତୁମେମାନେ ଭିଡ଼ିଓଟିକୁ ପୁରା ଦେଖିବ, ସ୍କିପ୍ ବିଲକୁଲ ବି କରିବନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ କରିବ। ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବନି, ସେମାନେ ବି ଦେଖିନେବେ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ୟୁନିଟ୍ 4, ଲୋକପ୍ରିୟ ପ୍ରତିରୋଧ। ଫାର୍ଷ୍ଟ ପଏଣ୍ଟ ତୁମର ଅଛି ସାନ୍ତାଳ ବିଦ୍ରୋହ, ଯାହାକି 1856ରୁ 57 ଭିତରେ ହେଇଥିଲା। ସାନ୍ତାଳ ବିଦ୍ରୋହ, ଯାହାକୁ ହୁଲ୍ ମଧ୍ୟ କୁହାଯାଏ, ବ୍ରିଟିଶ ଔପନିବେଶିକ ନୀତି ଏବଂ ଜମିଦାରୀ ଶୋଷଣ ବିରୁଦ୍ଧରେ ରାଜମହଲ ପାହାଡ଼, ବର୍ତ୍ତମାନ ଝାଡ଼ଖଣ୍ଡ ଅଞ୍ଚଳରେ ହୋଇଥିବା ଏକ ପ୍ରମୁଖ ଆଦିବାସୀ ଆନ୍ଦୋଳନ ଥିଲା। ଏହି ଆନ୍ଦୋଳନର କାରଣ କ'ଣ ଥିଲା ନା ବ୍ରିଟିଶ ସରକାରଙ୍କ ଚିରସ୍ଥାୟୀ ବନ୍ଦୋବସ୍ତ ଯୋଗୁଁ ଆଦିବାସୀମାନେ ନିଜ ନିଜ ଜମି ହରାଇଲେ। ବାହାରୁ ଆସିଥିବା ମହାଜନ ଓ ବ୍ୟବସାୟୀ, ଯାହାକୁ ଦିକୁ କୁହାଯାଉଥିଲା, ସେମାନଙ୍କୁ ଚଢ଼ା ସୁଦରେ ଋଣ ଦେଇ ଶୋଷଣ କଲେ। ଏହି ଶୋଷଣକୁ ଦୁର୍ନୀତିଗ୍ରସ୍ତ ପୋଲିସ ଏବଂ କୋର୍ଟ ସହଯୋଗ କରୁଥିଲେ। ଏହାର ମୁଖ୍ୟ ନେତା କିଏ ଥିଲେ ନା ଚାରି ମୁର୍ମୁ ଭାଇ ଥିଲେ। ସିନ୍ଧୁ, କାହ୍ନୁ, ଚାନ୍ଦ ଏବଂ ଭୈରବ ଏ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଆନ୍ଦୋଳନର ଗତିପଥ କ'ଣ ହେଲା ନା ପ୍ରାୟ 60,000ରୁ ଅଧିକ ସାନ୍ତାଳ ଏକାଠି ହୋଇ ଧନୁ, ତୀର ଓ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ବ୍ରିଟିଶ କାଳର କୋଠି, ମହାଜନ ଓ ଜମିଦାରମାନଙ୍କ ଉପରେ ଆକ୍ରମଣ କରିଥିଲେ। ତାର ଫଳାଫଳ କ'ଣ ହେଲା ନା ବ୍ରିଟିଶ ସେନା ଅତି ନିର୍ଦ୍ଦୟ ଭାବେ ଏହି ବିଦ୍ରୋହକୁ ଦମନ କଲା, ଯେଉଁଥିରେ ପ୍ରାୟ 15,000ରୁ ଅଧିକ ସାନ୍ତାଳ ଶହୀଦ ହୋଇଥିଲେ। ପରବର୍ତ୍ତୀ ସମୟରେ ଆଦିବାସୀଙ୍କ ଅସନ୍ତୋଷ ଦୂର କରିବା ପାଇଁ ବ୍ରିଟିଶ ସରକାର ସାନ୍ତାଳ ପରଗଣା ନାମକ ଏକ ସ୍ୱତନ୍ତ୍ର ଜିଲ୍ଲା ଗଠନ କଲେ ଏବଂ ଅଣ ଆଦିବାସୀମାନଙ୍କୁ ସାନ୍ତାଳ ଜମି କିଣିବା ଉପରେ କଟକଣା ଲଗାଇଲେ। ଏଇଟା ପ୍ରଥମ ତାଙ୍କର ବିଦ୍ରୋହ ଗଲା, ଲୋକପ୍ରିୟ ବିଦ୍ରୋହ ଯେଉଁଟା। ସେକେଣ୍ଡ ହେଉଛି ନୀଳ ବିଦ୍ରୋହ। ବେଙ୍ଗଲର ମାନେ ବଙ୍ଗଳାର ଚାଷୀମାନେ ୟୁରୋପୀୟ ନୀଳ ଚାଷୀମାନଙ୍କ ଅତ୍ୟାଚାର ବିରୁଦ୍ଧରେ କରିଥିବା ଏକ ସୁସଂଗଠିତ ଏବଂ ସଫଳ ଗଣ ଆନ୍ଦୋଳନ ଥିଲା ନୀଳ ବିଦ୍ରୋହ। ତାର କାରଣ ହେଉଛି ୟୁରୋପୀୟମାନେ ଚାଷୀଙ୍କୁ ନିଜର ଉର୍ବର ଜମିରେ ଖାଦ୍ୟଶସ୍ୟ ମାନେ ଧାନ ବଦଳରେ ବାଧ୍ୟତାମୂଳକ ଭାବେ ନୀଳ ଚାଷ କରିବାକୁ ବାଧ୍ୟ କରୁଥିଲେ। ଚାଷୀଙ୍କୁ ବହୁତ କମ୍ ଅଗ୍ରିମ ଅର୍ଥାତ୍ ଦାଦନ ଦିଆଯାଉଥିଲା, ଯାହାଫଳରେ ସେମାନେ ଆଜୀବନ ଋଣରେ ବୁଡ଼ି ରହୁଥିଲେ। ମୁଖ୍ୟ ନେତା କିଏ ଥିଲେ ନା ନଦିଆ ଜିଲ୍ଲାର ବିଷ୍ଣୁଚରଣ ବିଶ୍ୱାସ ଏବଂ ଦିଗମ୍ବର ବିଶ୍ୱାସ ଏହି ଆନ୍ଦୋଳନର ମୂଳଦୁଆ ପକାଇଥିଲେ। ଆନ୍ଦୋଳନର ଗତିପଥ କ'ଣ ହେଲା ନା ଚାଷୀମାନେ ଏକଜୁଟ ହୋଇ ନୀଳ ଚାଷ କରିବାକୁ ମନା କଲେ, ନୀଳ କାରଖାନା ଉପରେ ଆକ୍ରମଣ କଲେ ଏବଂ ଜମିଦାରଙ୍କୁ ଖଜଣା ଦେବା ବନ୍ଦ କଲେ। ଦୀନବନ୍ଧୁ ମିତ୍ରଙ୍କ ଦ୍ୱାରା ଲିଖିତ ନୀଳଦର୍ପଣ ନାଟକ ଚାଷୀଙ୍କ ଦୁର୍ଦ୍ଦଶାକୁ ସାରା ଦେଶ ସାମ୍ନାକୁ ଆଣିଥିଲେ। ଏହାର ଫଳାଫଳ କ'ଣ ହେଲା ନା ବ୍ୟାପକ ବିଦ୍ରୋହ ଯୋଗୁଁ ବ୍ରିଟିଶ ସରକାର 1860ରେ ନୀଳ କମିଶନ ଗଠନ କରିବାକୁ ବାଧ୍ୟ ହେଲେ। କମିଶନ ନୀଳ ଚାଷ ପ୍ରଣାଳୀକୁ ଦୋଷୀ ସାବ୍ୟସ୍ତ କଲା ଏବଂ ନିୟମ କଲେ ଯେ କୌଣସି ଚାଷୀଙ୍କୁ ବାଧ୍ୟତାମୂଳକ ଭାବେ ନୀଳ ଚାଷ କରାଯାଇପାରିବ ନାହିଁ। ଏହାପରେ ବେଙ୍ଗଲରୁ ନୀଳ ଚାଷ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। 3 ନମ୍ବର ବିଦ୍ରୋହ ହେଉଛି 1857ର ମହାବିଦ୍ରୋହ। ତାର କାରଣ ଆଉ ଫଳାଫଳ। ତାର ମୁଖ୍ୟ କାରଣ କ'ଣ କ'ଣ ରହିଛି ନା ରାଜନୈତିକ କାରଣ ଫାର୍ଷ୍ଟ ନା ଲର୍ଡ଼ ଡେଲହାଉସିଙ୍କ।
ସ୍ୱତଃ ବିଲୋପ ନୀତି ଯୋଗୁଁ ଯେଉଁ ଦେଶୀୟ ରାଜାଙ୍କର ନିଜସ୍ୱ ପୁତ୍ର ନଥିଲେ, ସେମାନଙ୍କ ରାଜ୍ୟକୁ ବ୍ରିଟିଶ ସାମ୍ରାଜ୍ୟରେ ମିଶାଇ ଦିଆଗଲା, ଯେପରିକି ଝାନ୍ସୀ, ସମ୍ବଲପୁର। ଏହା ସହ ଅଯୋଧ୍ୟାକୁ କୁଶାସନର ଆଳ ଦେଖାଇ ଜବରଦସ୍ତି ଦଖଲ କରାଯିବା ଫଳରେ ଭାରତୀୟ ଶାସକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ସେକେଣ୍ଡ ହେଉଛି ସାମରିକ କାରଣ। ବ୍ରିଟିଶ ସେନାରେ ଥିବା ଭାରତୀୟ ସିପାହୀମାନଙ୍କୁ ବ୍ରିଟିଶ ସିପାହୀଙ୍କ ତୁଳନାରେ ବହୁତ କମ୍ ଦରମା ଓ ଭତ୍ତା ଦିଆଯାଉଥିଲା। ସେମାନଙ୍କୁ ପଦୋନ୍ନତି ଦିଆଯାଉନଥିଲା ଏବଂ ସମୁଦ୍ର ଯାତ୍ରା କରିବାକୁ ବାଧ୍ୟ କରାଯାଉଥିଲା, ଯାହା ସେତେବେଳେ ଧର୍ମ ବିରୋଧୀ ମନାଯାଉଥିଲା। 3 ନମ୍ବର ପଏଣ୍ଟ, ଅର୍ଥନୈତିକ କାରଣ। କମ୍ପାନୀର କଠୋର ଓ ଅତ୍ୟଧିକ ଜମି ଖଜଣା ନୀତି ଯୋଗୁଁ ଚାଷୀମାନେ ସର୍ବସ୍ୱାନ୍ତ ହେଲେ। ବ୍ରିଟିଶମାନଙ୍କ ବ୍ୟାପାର ନୀତି ଯୋଗୁଁ ଭାରତର ପାରମ୍ପରିକ ହସ୍ତଶିଳ୍ପ ଓ କୁଟୀର ଶିଳ୍ପ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା, ଯାହା ଲକ୍ଷ ଲକ୍ଷ ଲୋକଙ୍କୁ ବେକାର କରିଦେଲା। ନେକ୍ସଟ ପଏଣ୍ଟ, ଧାର୍ମିକ ଓ ସାମାଜିକ କାରଣ। ଖ୍ରୀଷ୍ଟିଆନ ମିଶନାରୀମାନଙ୍କ ଦ୍ୱାରା ଧର୍ମାନ୍ତରୀକରଣ ଏବଂ ଭାରତୀୟ ସାମାଜିକ ରୀତିନୀତିର ବ୍ରିଟିଶଙ୍କ ହସ୍ତକ୍ଷେପକୁ ଲୋକେ ସନ୍ଦେହ ଆଖିରେ ଦେଖିଲେ। ନେକ୍ସଟ ପଏଣ୍ଟ, ପ୍ରତ୍ୟକ୍ଷ କାରଣ। ଏନଫିଲ୍ଡ ରାଇଫଲର ପ୍ରଚଳନ ଏହି ବିଦ୍ରୋହର ମୁଖ୍ୟ ନିଆଁ ଥିଲା। ଏହି ବନ୍ଧୁକର କାର୍ତୁଜକୁ ଦାନ୍ତ କାଟି ବ୍ୟବହାର କରିବାକୁ ପଡ଼ୁଥିଲା ଏବଂ ଏଥିରେ ଗାଈ ଓ ଘୁଷୁରୀ ଚର୍ବି ମିଶିଥିବା ଗୁଜବ ପ୍ରଚାରିତ ହେଲା। ଏହି ହିନ୍ଦୁ ଓ ମୁସଲିମ ଉଭୟ ସିପାହୀଙ୍କ ଧାର୍ମିକ ଭାବନାକୁ ଆଘାତ ଦେଲା ଏବଂ ମଙ୍ଗଳ ପାଣ୍ଡେ ଏହାର ପ୍ରଥମ ପ୍ରତିରୋଧ କରିଥିଲେ। ତାର ମୁଖ୍ୟ ଫଳାଫଳ ଗୁଡ଼ିକ କ'ଣ ହେଲା? ଫାଷ୍ଟ, ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଅନ୍ତ। 1858ର ଭାରତ ଶାସନ ଆଇନ ଅନୁଯାୟୀ କମ୍ପାନୀ ଶାସନ ସମାପ୍ତ ହେଲା ଏବଂ ଭାରତର ଶାସନଭାର ସିଧାସଳଖ ବ୍ରିଟିଶ ରାଜମୁକୁଟ ବା ରାଣୀଙ୍କ ହାତକୁ ଗଲା। 7 ନମ୍ବର, ସେକେଣ୍ଡ ମହାରାଣୀଙ୍କ ଘୋଷଣାନାମା। ରାଣୀ ଭିକ୍ଟୋରିଆ ଏକ ଜାରି କରି ପ୍ରତିଶ୍ରୁତି ଦେଲେ ଯେ ବ୍ରିଟିଶ ସରକାର ଆଉ ଭାରତୀୟ ରାଜ୍ୟଗୁଡ଼ିକୁ ନିଜ ସାମ୍ରାଜ୍ୟରେ ମିଶାଇବେ ନାହିଁ ଏବଂ ଭାରତୀୟଙ୍କ ଧାର୍ମିକ ବ୍ୟାପାରରେ ହସ୍ତକ୍ଷେପ କରିବେ ନାହିଁ। ନେକ୍ସଟ, ପ୍ରଶାସନିକ ପରିବର୍ତ୍ତନ। ଭାରତର ସର୍ବୋଚ୍ଚ ଶାସନ ଗଭର୍ଣ୍ଣର ଜେନେରାଲଙ୍କ ପଦବୀ ନାମ ବଦଳାଇ ଭାଇସରାୟ କରାଗଲା। ଲର୍ଡ଼ କ୍ୟାନିଂ ଭାରତର ପ୍ରଥମ ଭାଇସରାୟ ହେଲେ। ବ୍ରିଟେନ ସଂସଦରେ ଭାରତୀୟ ବ୍ୟାପାର ବୁଝିବା ପାଇଁ ଭାରତ ସଚିବ ପଦବୀ ସୃଷ୍ଟି ହେଲା। ନେକ୍ସଟ, ସେନା ପୁନର୍ଗଠନ। ଭବିଷ୍ୟତରେ ଯେପରି ଏଭଳି ବିଦ୍ରୋହ ନ ହୁଏ, ସେଥିପାଇଁ ସେନାରେ ଭାରତୀୟ ସିପାହୀଙ୍କ ସଂଖ୍ୟା କମାଇ ୟୁରୋପୀୟ ସିପାହୀଙ୍କ ସଂଖ୍ୟା ବଢ଼ାଇ ଦିଆଗଲା। ଭାଗ କର ଏବଂ ଶାସନ କର ନୀତି ଆଧାରରେ ଜାତି ଓ ଆଞ୍ଚଳିକତା ଭିତ୍ତିରେ ସେନା ରେଜିମେଣ୍ଟ ଗଠନ କରାଗଲା। ଏଠାରେ ତମର +3 ଫୋର୍ଥ ସେମ୍ର ମାଇନର ହିଷ୍ଟ୍ରିର ୟୁନିଟ୍ 4 ଶେଷ ହେଉଛି। ଆଶା କରୁଛି ତୁମମାନଙ୍କୁ ସବୁ ନୋଟ୍ସ ବହୁତ ହି ଭଲ ଲାଗିଥିବ। ଏହାର ଆମେ important 1 mark, 2 mark, 5 mark, 8 mark question ବି ଆଣିବୁ, ଯାହାକି ତୁମକୁ ତୁମ ପରୀକ୍ଷାରେ ବହୁତ ହି ସାହାଯ୍ୟ କରିବ। ତ ସେଇ ଭିଡ଼ିଓ ଗୁଡ଼ିକୁ ଜଲ୍ଦି ଦେଖିବା ପାଇଁ କମେଣ୍ଟ କର, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କର, ଭିଡ଼ିଓକୁ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର।